ଅଜବ ପୁଲିସ, ଗଜବ ଆଇନ। ଦାୟିତ୍ୱରେ ଅବହେଳା କଲେ ସାବାସୀ, ଦାୟିତ୍ୱ ନିର୍ବାହ କଲେ ଜେଲ୍। ବାহ, ସାବାସ ସାହେବ। ଉଦୁଉଦିଆ ଖରାବେଳେ ହତ୍ୟାକାଣ୍ଡ, ସୁରାକ ପାଇଲାନି ପୁଲିସ। ଆଉ ଖବର ପାଇ ସ୍ପଟରେ ପହଞ୍ଚିଲା ବେଳକୁ କାମ ତମାମ। ଆଖି ସାମ୍ନାରେ ଲାଇଭ୍ ମର୍ଡର ଦେଖିଥିବା ଲୋକେ ଏତେ ତାତିଥିଲେ ଯେ ପିସିଆର ଭାଙ୍ଗିଦେଲେ, ଅଭିଯୁକ୍ତକୁ ଛଡ଼ାଇ ନେଇ ବହେ ସେକିଲେ। ଲୋକଙ୍କ ମାଡ଼ରେ ଲହୁଲୁହାଣ ହେଲେ ହତ୍ୟାକାରୀ। ଏହାକୁ ଆମେ ବିଲକୁଲ ସମର୍ଥନ କରୁନାହୁଁ। ତେବେ ଏହି ମାମଲାର ଏବେ ମୋଡ଼ ବଦଳାଇବାକୁ ଚେଷ୍ଟା କରିଛି କମିଶନରେଟ୍ ପୁଲିସ। ଓଭରନାଇଟ୍ ନାଟକ ଲେଖା ହେଲା, ନିର୍ଦ୍ଦେଶନା ବି ଦିଆଗଲା। ବାସ୍, ସିଆର୍ପି ଛକ ମର୍ଡର କେସ୍ ଉପରେ ରଙ୍ଗ ବୋଳିଦେଲେ ଭୁବନେଶ୍ୱର ଡିସିପି। ନାଟକର ଚର୍ଚ୍ଚିତ ଡାଇଲଗ୍ ନମ୍ବର 1, ଆତ୍ମରକ୍ଷା ପାଇଁ ହତ୍ୟାକାଣ୍ଡ। ଡାଇଲଗ୍ ନମ୍ବର 2, ହାତକୁ ନିଅନ୍ତୁନି ଆଇନ। ଡାଇଲଗ୍ ନମ୍ବର 3, ହତ୍ୟାକାରୀ ନାଁରେ ବି ମାମଲା। କମିଶନରେଟ୍ ପୁଲିସ ରଚିତ ଏହି ନୂଆ ନାଟକର କ୍ଲାଇମାକ୍ସ ଉପରେ ଟିକେ ନଜର ପକାନ୍ତୁ। ଯେଉଁମାନେ ପୁଲିସ ପହଞ୍ଚିବା ପୂର୍ବରୁ ହତ୍ୟାକାରୀଙ୍କୁ ଧରିଥିଲେ, ଏବେ ସେଇମାନେ କେସ୍ ଖାଇ ଜେଲରେ। ଆଇନକୁ ହାତକୁ ନେବା ଭୁଲ, ଏକଥାକୁ କେହି ମନା କରୁନାହାନ୍ତି। ହେଲେ ଥାନାଠୁ 500 ମିଟର ଦୂରରେ ମର୍ଡର ହେଲେ ବି ପୁଲିସ ଲେଟ୍ରେ ପହଞ୍ଚିବ, ଏଇଟା କେମିତି ଠିକ୍ ହେବ? ଆଲର୍ଟ ପୁଲିସ, ତୁହାକୁ ତୁହା ପାଟ୍ରୋଲିଂ। କମିଶନରେଟ୍ ପୁଲିସର ଏସବୁ ବାହାଦୁରୀକୁ ପାଣିଚିଆ କରି ପକାଇଛି ସିଆର୍ପି ଛକ ମର୍ଡର କେସ୍। ପୁଲିସ ସାମ୍ନାରେ, ପୁଲିସ ଉପସ୍ଥିତିରେ ପିସିଆର ଭାଙ୍ଗି ଲୋକେ ଡିସିପିଙ୍କ ଗାଲରେ ଚାପୁଡ଼ା ମାରିଦେଲେ। ହେଲେ କାହିଁକି? ପ୍ରତିଦିନ ରାଜଧାନୀରେ ଅପରାଧ ବଢ଼ି ଚାଲିଥିବା ବେଳେ ପୁଲିସ ଉପରୁ ଲୋକେ ଭରସା ଉଠାଇ ସାରିଲେଣି କି? ଲୋକଙ୍କ ଦୋଷ ଦିଶିଲା, ନିଜ ଦୋଷ ଚପିଗଲା। କମିଶନରେଟ୍ ପୁଲିସ ଏହି ମାମଲାରେ ଆଜି 5 ଜଣଙ୍କୁ ଗିରଫ କରି ପ୍ରମାଣ କରିଦେଲା, ଆଖି ସାମ୍ନାରେ ଅପରାଧ ଘଟୁଥିଲେ ବି ସବୁ ଦେଖ, ଚୁପ୍ ରୁହ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।